ନମ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆମେ ଆରମ୍ଭ କରିବା। ସର୍ବଦା ମନେ ରଖିବେ, ଶଙ୍ଖ 14ଟି ଅମୂଲ୍ୟ ରତ୍ନ ଭିତରୁ ଗୋଟିଏ ହୋଇଥାଏ। ତେଣୁ ଘରେ ଶଙ୍ଖ ରଖିବା ଦ୍ୱାରା ଏହା ଘର ପାଇଁ ଶୁଭ ଓ ମଙ୍ଗଳକାରୀ ହେବା ସହିତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ଘରେ ଶଙ୍ଖ ରଖିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରି ପୂଜା କରିବା ଦ୍ୱାରା ଏହା ଶୁଭ ଓ ମଙ୍ଗଳକାରୀ ହେବା ସହିତ ଧନ ସମ୍ପତ୍ତି ମଧ୍ୟ ଏପରି କଲେ ପ୍ରାପ୍ତ ହୋଇଥାଏ। ସର୍ବଦା ମନେ ରଖିବେ, ଗୁପ୍ତଧନ ସଂକେତ ପ୍ରାପ୍ତ କରିବା ପାଇଁ ହେଲେ ନୂଆ ତାଲାଟିଏ କିଣି ଲାଲ କପଡ଼ାରେ ବାନ୍ଧି ବୁଧବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ବେଲଗଛ ମୂଳରେ 1 ଫୁଟ ଗାତ ଖୋଳି ପୋତି ଦେବା ଦ୍ୱାରା ଗୁପ୍ତଧନ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ମନେ ରଖିବେ, ଅଚାନକ ଧନପ୍ରାପ୍ତି କରିବା ପାଇଁ ଚାହୁଁଥିଲେ କିମ୍ବା ଶୋଇଥିବା ଭାଗ୍ୟକୁ ଜାଗ୍ରତ କରିବାକୁ ଚାହୁଁଥିଲେ ବୁଧବାର ଦିନ 1.5 କିଲୋ ବାଜରା ଅଟାରେ 1.5 କିଲୋ ଗୁଡ଼ ମିଶାଇ ଗାଈକୁ ଖାଇବାକୁ ଦେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ମଙ୍ଗଳକାରକ ସାବ୍ୟସ୍ତ ହୋଇଥାଏ। ଯଦି ବାରମ୍ବାର ଘରେ ଧନହାନି ହେଉଥାଏ, ତେବେ ଗୁରୁବାର ଦିନ ଘରର ମୁଖ୍ୟ ଦ୍ୱାରରେ ଅଭିର ପକାଇ ଗୋଟିଏ ଦୁଇମୁଖୀ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଏହା ପରିବାର ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଥାଏ। ଶୁକ୍ରବାର ଦିନ ଶ୍ରଦ୍ଧାର ସହିତ ମାତା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିବା ଦ୍ୱାରା ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହେବା ସହିତ ଘରେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟର ଅଭାବ କେବେ ରହିନଥାଏ। ଘରେ ମହିଳାମାନଙ୍କ ସହିତ ଦୁର୍ବ୍ୟବହାର କରିବା ଦ୍ୱାରା ଏହା ପରିବାର ପ୍ରତି ଅମଙ୍ଗଳକାରୀ ହେବା ସହିତ କଳହ, ନିରାଶା, ଦୁଃଖପ୍ରାପ୍ତ ସହିତ ଦରିଦ୍ରତା ମଧ୍ୟ ଏପରି କଲେ ବୃଦ୍ଧି ପାଇଥାଏ। ସକାଳୁ କୌଣସି କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ ମିଠା ଦହି ଖାଇ ବାହାରକୁ ଗଲେ ଶୁଭ ହେବା ସହିତ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ମନୋମାଳିନ୍ୟ ଦେଖାଦିଏ, ତେବେ ଶୁକ୍ରବାର ଦିନ ଶୋଇବା ଘରେ ପକ୍ଷୀଙ୍କର ଯୋଡ଼ା ଫଟୋ ଲଗାଇବା ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହୋଇଥାଏ। ଘରେ ସ୍ଥାୟୀ ଭାବେ ସୁଖ ସମ୍ପତ୍ତି ପ୍ରାପ୍ତ କରିବାକୁ ହେଲେ ଓସ୍ତ ଗଛ ଛାଇରେ ଠିଆ ହୋଇ ଓସ୍ତ ଗଛ ମୂଳରେ ଜଳ, କ୍ଷୀର, ଘିଅ ମିଶ୍ରିତ କରି ଢାଳିବା ଦ୍ୱାରା ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ ସାବ୍ୟସ୍ତ ହୋଇଥାଏ। ଯଦି କାର୍ଯ୍ୟରେ କୌଣସି ବାଧାବିଘ୍ନ ବା ଅସୁବିଧା, କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେଇପାରୁନାହିଁ, ତେବେ ଶୁକ୍ରବାର ଦିନ କଳା ପିମ୍ପୁଡ଼ିକୁ ଚିନି ଖାଇବାକୁ ଦେବା ଦ୍ୱାରା ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଲାଭପ୍ରଦ ହୋଇଥାଏ। ଯଦି ଅଚାନକ ଧନପ୍ରାପ୍ତିର ଆବଶ୍ୟକତା ପଡ଼ୁଛି, ତେବେ ଓସ୍ତ ଗଛରେ ଧଳା ରଙ୍ଗର ପତାକା ଲଗାଇବା ଦ୍ୱାରା ଏହା ଆପଣଙ୍କ ପାଇଁ ଲାଭ ଏବଂ ମଙ୍ଗଳକାରୀ ମଧ୍ୟ ସାବ୍ୟସ୍ତ ହୋଇଥାଏ। ସନ୍ଧ୍ୟା ସମୟରେ ଶୁଖି ଯାଇଥିବା କୂଅ ପାଖରେ ଦୀପ ପ୍ରଜ୍ୱଳନ ନ କରି ପଛକୁ ନ ଅନାଇ ଆସିବା ଶୁଭ ହୋଇଥାଏ। ଅଚାନକ ଧନପ୍ରାପ୍ତି ହେବା ସହିତ ଶତ୍ରୁ ମଧ୍ୟ ଦମନ ହୋଇଥାଏ। ଶୁକ୍ରବାର ଦିନ ପଦ୍ମଫୁଲକୁ ଆଣି ଲାଲ କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ସ୍ଥାନରେ ରଖିବା ଅତ୍ୟନ୍ତ ଶୁଭ ହେବା ସହିତ ଆବଶ୍ୟକତା ଅନୁସାରେ ସରଳତା ପୂର୍ବକ ଧନ ପ୍ରାପ୍ତି ହୋଇଥାଏ। ଯଦି କୌଣସି ବ୍ରାହ୍ମ ମୁହୂର୍ତ୍ତରେ ଅଚାନକ ନିଦ ଭାଙ୍ଗିଯାଏ ଏବଂ ଠାକୁର ସ୍ମରଣରେ ଆସନ୍ତି, ତେବେ ଜୀବନରେ ସଫଳତା ପ୍ରାପ୍ତ ହେବାର ଏହା ସଂକେତ ଦେଇଥାଏ। କୌଣସି ନୂତନ ସୁଯୋଗ ପ୍ରାପ୍ତ ହେବାର ମଧ୍ୟ ଏହା ଆପଣଙ୍କୁ ସଂକେତ ପ୍ରଦାନ କରିଥାଏ। ଯଦି କୌଣସି ଦିନ ବିନା କାରଣରେ ଆପଣଙ୍କ ମନ ପ୍ରସନ୍ନ ରହେ, ମୁଖମଣ୍ଡଳରେ ହସ ଏବଂ ଖୁସିର ଝଲକ ଦେଖାଦିଏ, ତେବେ ଜୀବନରେ କିଛି ଅନୁକୂଳ ପରିସ୍ଥିତି ପ୍ରାପ୍ତ ହେବାର ଏହା ଆଗାମୀ ସଂକେତ ଦେଇଥାଏ। ଯଦି ଘରକୁ ଗୋମାତା ବାରମ୍ବାର କିଛି ଖାଇବା ପାଇଁ ଆସନ୍ତି କିମ୍ବା ଘର ଅଗଣାରେ ପକ୍ଷୀମାନେ କିଚିରିମିଚିରି ଶବ୍ଦ କରନ୍ତି, ତେବେ ଆଗାମୀ ଦିନରେ ଶୁଭ ସମୟ ଆସିବାର ଏହା ପୂର୍ବ ସଂକେତ ଦେଇଥାଏ। ମନେ ରଖିବେ, ଯଦି ଛୋଟ ପିଲାମାନେ ଆପଣଙ୍କୁ ଦେଖି ପ୍ରସନ୍ନ ହୁଅନ୍ତି କିମ୍ବା ପ୍ରଫୁଲ୍ଲିତ ହୁଅନ୍ତି, ତେବେ ଜୀବନରେ ଖୁସି ମିଳିବା ସହିତ ନୂତନ ସମ୍ବନ୍ଧ ସ୍ଥାପନାର ଏହା ସଂକେତ ଦେଇଥାଏ। ଯଦି ଅଚାନକ କୌଣସି ରୋଜଗାର ପନ୍ଥା ଆପଣଙ୍କୁ ପ୍ରାପ୍ତ ହୁଏ କିମ୍ବା କୌଣସି ସଙ୍କଟ ଆପଣଙ୍କଠୁ ଦୂରେଇ ଯାଏ, ତେବେ ଏହା ଶୁଭମୟ ହେବା ସହିତ ଧନ ବୃଦ୍ଧି ହେବାର ଏହା ସଂକେତ ଦେଇଥାଏ। ଯଦି କୌଣସି ଦିନ ଠାକୁରଙ୍କଠାରୁ ପୂଜା ଥାଳିରେ ଫୁଲ ଖସେ, ଠାକୁରଙ୍କର ହସ ମୁହଁ ଦେଖାଯାଏ, ତେବେ ଆଗାମୀ ଦିନରେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ପ୍ରାପ୍ତିର ସଂକେତ ପ୍ରଦାନ କରିଥାଏ। ଯଦି ସକାଳୁ କୌଣସି କାର୍ଯ୍ୟରେ ଯିବା ସମୟରେ ସାଧୁ ଏବଂ ସନ୍ଥ ମହାତ୍ମାକୁ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହେବା ସହିତ କାର୍ଯ୍ୟରେ ସଫଳତା ମିଳିବାର ଏହା ପୂର୍ବ ସୂଚନା ଦେଇଥାଏ। ଠାକୁର ପୂଜା କରିବା ସମୟରେ ଅକ୍ଷତ ନିଶ୍ଚିତ ଭାବରେ ବ୍ୟବହାର କରିବା ଉଚିତ। ନ କରିବା ଦ୍ୱାରା ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ, ଧନପ୍ରାପ୍ତିରେ ବାଧା ମଧ୍ୟ କହିବାକୁ ଗଲେ ଉତ୍ପନ୍ନ ହୋଇଥାଏ। ମିଠା ଅନ୍ନକୁ ପ୍ରସ୍ତୁତ କରି କାଉକୁ ଖାଇବାକୁ ଦେବା ଦ୍ୱାରା ଏହା ପରିବାର ପ୍ରତି ମଙ୍ଗଳକାରୀ ହେବା ସହିତ ଶୀଘ୍ର କୌଣସି ରୋଜଗାର ବା ଚାକିରି ସହିତ ଧନ ଆଗମନର ମଧ୍ୟ ଏହା ସୂଚନା ପ୍ରଦାନ କରିଥାଏ। ପୂର୍ଣ୍ଣିମା ଦିନ ଅସ୍ତ ଗଛରେ ଜଳ ଅର୍ପଣ କରିବା ସହିତ ଲକ୍ଷ୍ମୀ ମନ୍ତ୍ରକୁ ଏକ ମାଳାରେ ଜଳ କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୁଏ ଏବଂ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଅଟା ରଖୁଥିବା ଡବାରେ 5ଟି ତୁଳସୀ ପତ୍ର, 2ଟି କେଶରର ଦାନା ରଖିବା ଶୁଭ ହୋଇଥାଏ। ଶୁକ୍ରବାର ଦିନ କିଛି ଚଣା ମିଶାଇ ଅଟା ପେଶିବା ଦ୍ୱାରା ଆର୍ଥିକ ସମସ୍ୟା ସବୁ ମଧ୍ୟ ଦୂର ହୋଇଥାଏ। ମନେ ରଖିବେ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ମୟୂରପଙ୍ଖ ରଖିବା ବହୁତ ଶୁଭ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହେବା ସହିତ ଘରୁ କୀଟପତଙ୍ଗ କେବେ ପ୍ରବେଶ କରନ୍ତି ନାହିଁ। ସର୍ବଦା ମନେ ରଖିବେ, ଠାକୁର ଘରେ ଶ୍ରୀଯନ୍ତ୍ର ସ୍ଥାପନା କରି ପୂଜା କରିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଧନର ଅଭାବ କେବେ ହୁଏନି ଓ ସ୍ୱୟଂ ଲକ୍ଷ୍ମୀନାରାୟଣଙ୍କର କୃପା ମଧ୍ୟ ଏପରି କଲେ ପ୍ରାପ୍ତ ହୋଇଥାଏ। ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା ଦ୍ୱାରା ଏହା ଘର ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଦୁର୍ଘଟଣା, ମୃତ୍ୟୁ, ଚୋରି ଭୟ ମଧ୍ୟ ସବୁ ଦୂର ହୋଇଥାଏ। ମନେ ରଖିବେ, ଯଦି କୌଣସି ଲୋକ ନେଇଥିବା ପଇସାକୁ ଦେବା ପାଇଁ ଅମଙ୍ଗଳ ହେଉଥାଏ, ତେବେ ଦୋକାନରୁ 2ଟି କଉଡ଼ି କିଣି ଆଣି ତା ଘର ଆଗରେ ତାକୁ ନ କହି ପକାଇ ଦିଅନ୍ତୁ। ଦେଖିବେ, ସେ ତୁରନ୍ତ ପଇସା ଆପଣଙ୍କୁ ଫେରସ୍ତ ମିଳିଯିବ। ପ୍ରକୃତିର ନିୟମ ଅନୁସାରେ ଯେତେ ଅଧିକ ଦାନ କରିବେ, ସେତେ ଅଧିକ ଧନପ୍ରାପ୍ତ ହୋଇଥାଏ। ତେଣୁ ଅନ୍ନଦାନ କରିବା ଘରେ କେବେ ବି ଅଭାବ ହୋଇନଥାଏ ଓ ଘରର ଅନ୍ନଭଣ୍ଡାର ସବୁବେଳେ ପୂରି ହୋଇ ରହିଥାଏ। ମନେ ରଖିବେ, ସପ୍ତାହକୁ ଥରେ ଘରେ କର୍ପୂର ଜଳାଇ ବୁଲେଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳି ଦୂର ହେବା ସହିତ ଶାନ୍ତି ମଧ୍ୟ ପ୍ରତିଷ୍ଠା ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କ ସମ୍ମୁଖରେ ପଞ୍ଚମୁଖୀ ଦୀପ ପ୍ରଜ୍ୱଳନ କରିବା ସହିତ ଅଷ୍ଟଗନ୍ଧ ଜଳାଇଲେ ସକାରାତ୍ମକ ଶକ୍ତିର ସଞ୍ଚାର ହେବା ସହିତ ଘରେ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ପାଣିରେ ଟିକେ କେଶର ଦାନା ପକାଇ ସ୍ନାନ କରିବା ଦ୍ୱାରା ଶୁଭ ହୋଇଥାଏ। କେଶର ତିଳକ ଧାରଣ କରିବା ଦ୍ୱାରା ଗୃହର ସମସ୍ତ କ୍ଲେଶ ଦୂର ହୁଏ ଏବଂ ଘରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।